ବିବାହ ପାଇଁ ଜିଦ୍ ଧରି ପ୍ରେମିକ ଘର ସାମ୍ନାରେ ପ୍ରେମିକାର ଧାରଣା। ବିବାହ ନକଲେ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି ପ୍ରେମିକା। ଦୀର୍ଘ 4 ବର୍ଷ ହେଲା ପରସ୍ପର ଉଭୟ ଉଭୟଙ୍କୁ ଭଲ ପାଇଥିଲେ। ପ୍ରେମିକ ବିବାହ ପ୍ରତିଶ୍ରୁତି ଦେବା ପରେ ଏବେ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ଯୁବତୀ। ଅସ୍ତରଙ୍ଗ ଥାନା କାଳିଆକଣ ଗାଁର ପ୍ରେମିକ ପ୍ରଦେଶ ଦଳାଇ ଘର ସାମ୍ନାରେ ପ୍ରେମିକା ଜଣକ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଝିଅଠାରୁ ବିଭିନ୍ନ ବିଷୟରେ ବୁଝିବା ପରେ ଝିଅକୁ କିଛି ବାଟ ଆଗକୁ ନେଇ ଛାଡ଼ି ଦେଇଥିଲା। ହେଲେ ପୁଣି ବିବାହ ପାଇଁ ଜିଦ୍ ଧରି ପ୍ରେମିକ ପ୍ରଦେଶ ଦଳାଇଙ୍କ ଘର ସାମ୍ନାରେ ପ୍ରେମିକା ଧାରଣା ଦେଇଛନ୍ତି। ପ୍ରେମିକ ପ୍ରଦେଶ ଫେରାର ଥିବା ବେଳେ ତାଙ୍କ ଘର ଲୋକ ପ୍ରେମିକାକୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି।
ମୁଁ ପ୍ରଦେଶଙ୍କୁ ଭଲ ପାଉଥିଲି 4 ବର୍ଷ ହେଲାଣି। ବର୍ତ୍ତମାନ ସେ ତାଙ୍କ ଘର ପ୍ରେସରରେ ସେ ମତେ ବାହା ହେବାକୁ ରାଜି ହଉନାହାନ୍ତି। କାଲି ମତେ କଥା ପଡ଼ିବାର ଅଧଘଣ୍ଟା ପରେ ଆସିକିରି ମତେ ଆମ ଘର ପାଖକୁ ଯାଇଥିଲେ ଆଉ କହିଲେ, ଘରେ ମତେ କହୁଛନ୍ତି ଯେ ତୁ ଯଦି ସେ ଝିଅକୁ ବାହା ହବୁ, ଆମେ ସବୁ ବିଷ ଖାଇଦେବୁ। ତେଣୁକରି ତୁ କଣ ଗୋଟେ କାମ କର, ଆମ ଘରକୁ ତୁ ପଳା, ସେଠି ଯାହା ହବ ଦେଖା ହବ। ବର୍ତ୍ତମାନ ମୁଁ ଏଠି ଆସିଲା ପରେ ମତେ ଦେଖନ୍ତୁ ବାଡେଇକିରି କଣ କରିଛନ୍ତି। ମୋ ଇଜ୍ଜତ ମତେ ଫେରିବା ଦରକାର। ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି ପ୍ରଦେଶଙ୍କୁ, ନହେଲେ ମୁଁ ଆତ୍ମହତ୍ୟା କରିବି, ଏଇଠି କରିବି।